ସରକାର ସେତୁବନ୍ଧ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଜୀବନକୁ ପାଣି ଛଡ଼ାଇ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଭରା ନଈରେ ଡଙ୍ଗାରେ ଯାଉଛନ୍ତି ଏଠାକାର ଲୋକେ। କଟକ କିଶୋରନଗର ସିର୍ଲୋ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଏବେ ବି ଡଙ୍ଗା ଉପରେ ଭରସା କରୁଛନ୍ତି କିଶୋରନଗର ତହସିଲ ଅଞ୍ଚଳର ଗ୍ରାମବାସୀ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କଟକ ଜିଲ୍ଲା କିଶୋରନଗର ସିର୍ଲୋଠାରେ ଥିବା ମହାନଦୀରେ କିଭଳି ଭରା ନଈରେ ଡଙ୍ଗାରେ ପାରି ହେଉଛନ୍ତି ଅଞ୍ଚଳବାସୀ। ପ୍ରାୟ 3ଟି ପଞ୍ଚାୟତ ଲୋକଙ୍କ ଭରସା ପାଲଟିଛି ଏହି ଡଙ୍ଗା। ପ୍ରତିଦିନ ସ୍କୁଲ କଲେଜଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ପାଇଁ ଡଙ୍ଗା ସାହାଯ୍ୟରେ ପାର ହୋଇଥାନ୍ତି ଲୋକେ।
ଆମେ ଡଙ୍ଗାରେ ଯିବା ଆସିବା ଆଗରୁ କରୁଥିଲୁ, ଏବେ ବି କରୁଛୁ। ଅବିକା ବାରମ୍ବାର ଏଇ ଅସୁବିଧା ହେଉଛି ଯେ ଅବିକା ତ ସେ ପୁରୁଣା ଡଙ୍ଗା ସବୁ ନାହିଁ, ଏ ନୂଆ ଡଙ୍ଗା ହେଇଛି। ଅଳ୍ପ ଡଙ୍ଗା ଲୋକ ନେଉଛି, ମଟ ମଟ ହେଉଛି, ପିଲା ଛୁଆ ନେଇକି ଯିବାକୁ ଡର ମାଡ଼ୁଛି। ଆଉ ସମସ୍ତେ ଭୟ କରୁଛନ୍ତି। ରାତି 3 ପରେ ଗୋଟେ ଦରକାର ହେଲେ ଆମର ନିଶ୍ଚିନ୍ତ କରି ବ୍ଲକ ଯାଇପାରୁନୁ କି ଡାକ୍ତରଖାନା ବି ଯାଇପାରୁନୁ। ଛୁଆ ପିଲା ନେଇକରି ଯେବେ ନେଇକି ଯିବାକୁ ପଡ଼ୁଛି, ସେ 9 କିଲୋମିଟର ବୁଲିକିରି ତାରପୁର ଦେଇକି ଯିବାକୁ ପଡ଼ୁଛି, ଆଡ଼େ କିଶୋରନଗର ଦେଇ ଯିବାକୁ ପଡ଼ିବ। ସେବେ ଆଉ ଡଙ୍ଗାବାଲା ହେଉଛି ସେପାରିର, ଅବିକା ସେ ଆସୁନାହାନ୍ତି।
ଡଙ୍ଗାରେ ଆମେ ସେପଟକୁ ଯାଉଛୁ। ଆମର ବ୍ଲକ ଅଛି, ନିଶ୍ଚିନ୍ତକୋଇଲି ବ୍ଲକ ଅଛି। ଆମର ଭାରି ଅସୁବିଧା ହେଉଛି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ଆଉ ଦେହ ମୁଣ୍ଡ ଖରାପ ହେଲେ ବି ଯିବା ପାଇଁ ଅସୁବିଧା ହେଉଛି। ଆଉ ବହୁତ ଅସୁବିଧା ହେଉଛି ଆମକୁ, ଆମେ ଯାଇପାରୁନୁ। ରାତ୍ରି କାଳ ଯଦି ଅସୁବିଧା ହେଲା, ଡଙ୍ଗା ନାହିଁ, ଆମେ କେମିତି ଯିବୁ? ପୋଲଟା ଥିଲେ ଆମର ଆମେ ଗାଡ଼ି ମାରି ହଉ କି ସାଇକେଲରେ ହଉ କି ଯାଇପାରିବୁ। ଆଉ ପୋଲଟା ନଥିବାରୁ ଆମର ବହୁତ ଅସୁବିଧା ହେଉଛି।
କେତେ ଭୟ ଲାଗୁଛି ଡଙ୍ଗାରେ?
ବହୁତ ଡର ଲାଗୁଛି।
କେବେଠାରୁ ଡଙ୍ଗାରୁ ଗଲେଣି ଏବେ?
ହଁ, 20-30 ବର୍ଷ ହେଲାଣି ଏମିତି ଯିବା ଆସିବା ଚାଲିଛି।
ଏଇ ଡଙ୍ଗା ଉପରେ ଏଠି କେତେ ଲୋକ ନିର୍ଭର କରୁଛନ୍ତି?
ବହୁତ ଜଣ, ଟୋଟାଲ ତ ସମସ୍ତେ ଗାଁ ପରିବାର ସମସ୍ତେ ନିର୍ଭର କରୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି?
ପୋଲ ଚାହୁଁଛୁ, ଯେତେ ଶୀଘ୍ର ପୋଲ ହେବ ଆମ ପାଇଁ ସୁବିଧା ହେବ।
ପୋଲଟା ହେଇଗଲେ ଆପଣ କେତେ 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 କିଲୋମିଟର ଆପଣଙ୍କୁ କମ୍ ପଡ଼ିବ?
ଆମ 20-30 କିଲୋମିଟର କମ୍ ପଡ଼ିବ।
କ'ଣ ସରକାରକୁ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛୁ ସେଇ ପୋଲ ପାଇଁ, ଆଉ କ'ଣ।
ଏବେ ବି ଡଙ୍ଗା ଉପରେ ଭରସା କରୁଛନ୍ତି ଗ୍ରାମବାସୀ।
2 ବର୍ଷ ତଳେ ସାହୁ କ୍ଷେତ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। ମାତ୍ର ଏହି ସେତୁବନ୍ଧ ନିର୍ମାଣ ପାଇଁ ଗୋଟେ ଇଞ୍ଚ ବି କାର୍ଯ୍ୟ ହୋଇନି। ଏନେଇ କିଛି ବି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନିକ ଅଧିକାରୀମାନେ ବୋଧେ ଏଥିପ୍ରତି ଧ୍ୟାନ ଦେବାକୁ ଭୁଲି ଯାଇଛନ୍ତି। ନଦୀରେ ବନ୍ୟା ସମୟରେ ଅଞ୍ଚଳର ନିକଟବର୍ତ୍ତୀ ଗାଁ ଲୋକେ ଯାତାୟାତରେ ଭୋଗୁଛନ୍ତି ଅନେକ କଷ୍ଟ ଓ ଯାତନା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ କେହି ବି ବାଦ୍ ପଡ଼ିନାହାନ୍ତି ଏଥିରୁ। ଏବେ ବି ନଦୀରେ ବନ୍ୟା ଆସିଲେ ଏଠାକାର ଲୋକଙ୍କ ପାଇଁ ନୌକା ସାଜିଛି ଏକମାତ୍ର ସାହା ଭରସା। ଅନେକ ସମୟରେ ନଦୀର ପ୍ରଖର ସ୍ରୋତରେ କେତେ କେତେ ଧନ ଜୀବନ ନଷ୍ଟ ହୋଇଥାଏ। ମାତ୍ର ପ୍ରଶାସନିକ ଅଧିକାରୀ ସବୁ ଜାଣି ବି ଏଯାଏ ଚୁପ୍ ବସିଛନ୍ତି। ତୁରନ୍ତ ଏହି ସେତୁବନ୍ଧକୁ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସେତୁ ନିର୍ମାଣ ପାଇଁ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ସରିଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଟେଣ୍ଡର ଡକା ହୋଇ ଖୁବ୍ ଶୀଘ୍ର ପୋଲ କାମ ଆରମ୍ଭ ହେବ ବୋଲି ସେ ପ୍ରକାଶ କରିଛନ୍ତି।
20-30 ବର୍ଷ ହେଲାଣି ଏମିତି ଯିବା ଆସିବା ଚାଲିଛି। ବହୁତ ଜଣ, ଟୋଟାଲ ତ ସମସ୍ତେ ଗାଁ ପରିବାର ସମସ୍ତେ ନିର୍ଭର କରୁଛନ୍ତି। ଆଉ ଯେତେ ଶୀଘ୍ର ପୋଲ ହେବ ଆମ ପାଇଁ ସୁବିଧା ହେବ। ଆମ 20-30 କିଲୋମିଟର କମ୍ ପଡ଼ିବ।
ବିଧାୟକ ଯେତେବେଳେ ଆସି ଶିଳାନ୍ୟାସ କଲେ, ଆମେ ଖୁସିରେ ପୁରା ଉତ୍ଫୁଲ୍ଲିତ ହୋଇଗଲୁ। ଆମେ ଭାବିଲୁ ଆମର କିଛି ଦୁଃଖ ଚାଲିଗଲା, କିନ୍ତୁ ସେ ଦୁଃଖ କଷ୍ଟଟା ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା।
କ'ଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କୁ ଦାବି କରିବୁ କ'ଣ, ଯଦି ଏଇ ପଞ୍ଚାୟତ ଇଲେକ୍ସନ୍ ଭିତରେ ଯଦି ଆମର ପୋଲଟା ହେଇଯାନ୍ତା, ଆମ ଗ୍ରାମବାସୀ ଆଉ 8-10ଟା ପଞ୍ଚାୟତ ଯେଉଁ କର ଭରସା ରହିଲା।
ଆଜିକୁ ଦୀର୍ଘ 20 ବର୍ଷ ହେଲାଣି ଗୋଟେ ପୋଲ ପାଇଁ ଦାବି କରି ଆସୁଥିଲେ ମଧ୍ୟ କି ପୋଲର କୌଣସି ଏପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି। ଯଦିଓ ପଞ୍ଚାୟତ ଇଲେକ୍ସନ୍ ଆସୁ କିମ୍ବା ଜେନେରାଲ ଇଲେକ୍ସନ୍ ଆସୁ, ସେତେବେଳେ ଆମର ମାନ୍ୟବର ବିଧାୟକ, ମନ୍ତ୍ରୀ ଆସିକିରି ପ୍ରତିଶ୍ରୁତି ଦେଇଯିବେ, କିନ୍ତୁ କିଛି ହେବ ନାହିଁ। ତାପରେ ସରି ଇଲେକ୍ସନ୍ ପୂର୍ବରୁ ଆମର ମାନ୍ୟବର ବିଧାୟକ ଆସି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ଯାଇଥିଲେ, ଫଳକ ମଧ୍ୟ ଲଗେଇ ଦେଇ ଯାଇଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ତା'ର କୌଣସି ପୋଲର ପତ୍ତା ମିଳୁନି।
1 ଇୟର୍ ବ୍ୟାକ୍ ବୋଧେ ଗଭର୍ଣ୍ଣମେଣ୍ଟକୁ ଆମ ଡିପାର୍ଟମେଣ୍ଟ ଲେଖିକିରି ହାୟର ଅଥରିଟିକୁ ଦେଇଥିଲୁ।
ସେଇଟା ଏବେ ଏଇ ମାସେ ଦେଢ଼ ମାସ ତଳେ ତାକୁ ଆକ୍ସନ୍, ତାକୁ ଘର ଆମର ଯେଉଁ ସ୍କିମ୍ରେ, ପ୍ଲାନ୍ ସ୍କିମ୍ରେ ଭର୍ତ୍ତି କରାଯାଇଛି ୱାର୍କଆଉଟ୍ କରିବା ପାଇଁ। ସେଥିପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ସର୍ଭେ ଇନଭେଷ୍ଟିଗେସନ୍ କାମ କରିବା ପାଇଁ। ଆମେ ଅଲରେଡ଼ି ସର୍ଭେ ଇନଭେଷ୍ଟିଗେସନ୍ କାମ ଷ୍ଟାର୍ଟ କରିଥିଲୁ। ଇନ୍ the mean time ଜାଣିପାରିଲି ଯେ ପୂର୍ବରୁ ସେଠି RD department ତରଫରୁ କ'ଣ ଶିଳାନ୍ୟାସ ହେଇଥିଲା। ତାପରେ ସେ ସ୍ପଟ୍ରେ ଯାଇ ଦେଖିଲୁ, ଯାହା ମୁଁ ଫିଲ୍ କଲି ସେଠି ବ୍ରିଜ୍ର ନେସେସିଟି ଅଛି। ଲୋକମାନେ ଏପଟର ଟଚ୍ କରିବା ପାଇଁ ପାରାଦୀପ ରୋଡ଼ ବି ଯେ shortest road from Salepur side, ତେଣୁ ନିହାତି ଦରକାର।
ପ୍ରଶାସନ ହେଉ କିମ୍ବା ରାଜନୀତି ହେଉ, କୌଣସି ଦୁଃଖ ବୁଝୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏ ପୋଲର କାର୍ଯ୍ୟ ଆରମ୍ଭ ହେଉଛି ଓ କେବେ ଶେଷ ହେଉଛି। କଟକ ଜିଲ୍ଲା ସାଲେପୁରରୁ ଶୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।